ତୁଳସୀ ପୂଜନୀୟ ବୃକ୍ଷ ଭାବରେ ସବୁଠୁ ପୂଜ୍ୟ ଅଟେ। ପ୍ରତି ଗୁରୁବାର ଦିନ ଲକ୍ଷ୍ମୀଙ୍କ ପୂଜନ ସହିତ ତୁଳସୀ ପୂଜନର ମଧ୍ୟ ରହିଛି ମହତ୍ତ୍ୱ। ମାନ୍ୟତା ରହିଛି ଯେ ଯେଉଁ ଘରେ ତୁଳସୀ ବୃକ୍ଷ ରହିଥାଏ, ସେଠାରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ମଧ୍ୟ ଦୂର ରହିଥାଏ। ଘରେ ସର୍ବଦା ସୁଖ ସମୃଦ୍ଧିରେ ବାସ ହୋଇଥାଏ। ତେଣୁ ପ୍ରତିଦିନ ତୁଳସୀ ପୂଜନ କରିବାର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଭାଦ୍ରବ ମାସରେ ତୁଳସୀ ପୂଜନର ରହିଥାଏ ଅଲଗା ମାନ୍ୟତା। ତୁଳସୀ ପୂଜନ ସହିତ ଭାଦ୍ରବ ମାସରେ ତୁଳସୀଙ୍କ କିଛିଟା ଜିନିଷ ଅର୍ପଣ କରିବା ଶୁଭ ହୋଇଥାଏ। ଯେପରିକି ଭାଦ୍ରବ ମାସ ଗୁରୁବାରରେ ତୁଳସୀଙ୍କୁ ଜଳ ଅର୍ପଣ କରିବା ସମୟରେ ସେଥିରେ ସାମାନ୍ୟ ହଳଦୀ ମିଶାଇ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ଭାଦ୍ରବ ମାସ ଗୁରୁବାରରେ ତୁଳସୀଙ୍କ ନିକଟରେ ଶଙ୍ଖା ସିନ୍ଦୁର ଅର୍ପଣ କରିବା ଦ୍ୱାରା ନାରୀମାନଙ୍କ ଜୀବନରେ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ ଏବଂ ସ୍ୱାମୀମାନଙ୍କର ଜୀବନରୁ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଭାଦ୍ରବ ମାସରେ ପ୍ରତିଦିନ ତୁଳସୀଙ୍କୁ ହଳଦୀ ସିଞ୍ଚନ କରନ୍ତୁ। ଏପରି କଲେ ନିୟମିତ ଭାବରେ ଘରର ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ। ଭାଦ୍ରବ ଗୁରୁବାରରେ ତୁଳସୀଙ୍କୁ କେଶର ଅର୍ପଣ କରନ୍ତୁ। ଏହାଦ୍ୱାରା ଲକ୍ଷ୍ମୀଙ୍କ କୃପାରୁ ଧନ ପ୍ରାପ୍ତି ହୋଇଥାଏ ଏବଂ ଜୀବନ ସୁଖମୟ ହୋଇଥାଏ। ଭାଦ୍ରବ ମାସରେ ପ୍ରତିଦିନ ସନ୍ଧ୍ୟାରେ ତୁଳସୀଙ୍କ ନିକଟରେ କର୍ପୂର ଆଳତି କରନ୍ତୁ। ଏହାଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଭାଦ୍ରବ ମାସ ଗୁରୁବାରରେ ତୁଳସୀଙ୍କୁ ନିହାତି ରକ୍ଷାସୂତ୍ର ବାନ୍ଧନ କରନ୍ତୁ ଏବଂ ଏଥିରେ ଚାଉଳ ଓ ଧଳା ଫୁଲ ନିହାତି ଦିଅନ୍ତୁ। କଦାପି ଭାଦ୍ରବ ମାସ ଗୁରୁବାରରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହାଦ୍ୱାରା ଘରର ସମୃଦ୍ଧିରେ ବାଧା ଆସିଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି।